ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, କମ୍ ଦରରେ ମନପସନ୍ଦର ଶାଢ଼ୀ ଘରେ ପହଞ୍ଚାଉଛି ମେସୋ ପ୍ରିଲଭ୍ଡ। ସୁନା ଦାମରେ ଦେଖାଦେଇଛି ପରିବର୍ତ୍ତନ, ମହଙ୍ଗା ହୋଇଛି ରୂପା, ମହଙ୍ଗା ହେଲା ମାରୁତି କାର୍। ଆହୁରି ବଢ଼ିବ ତାପମାତ୍ରା, ଶ୍ରମିକଙ୍କ ପାଇଁ ଆସିବ ଗାଇଡଲାଇନ୍। ତା ଛଡ଼ା ଆସନ୍ତା 29 ତାରିଖରୁ ଆରମ୍ଭ ହୋଇଯିବ ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। ଜିଓର ନୂଆ ରିଚାର୍ଜ ପ୍ଲାନ୍, ଯାହାକି ମାସିକ ପ୍ଲାନ୍ 399 ଟଙ୍କାରେ କନେକ୍ଟିଭିଟି ଓ 100 ଟଙ୍କାର ମନୋରଞ୍ଜନ। 21,000ରୁ କମ୍ ବେତନଧାରୀଙ୍କ ପାଇଁ ଖୁସିର ଖବର ରହିଛି। ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍, ଯାହାକି 800 ଟଙ୍କାରୁ କମ୍ ଦାମରେ ମିଳୁଛି, 349 ଦିନର ଫାଇଦା ରହିଛି। ଥରକେ 84 ଟଙ୍କା ମହଙ୍ଗା ହୋଇଯାଇଛି ପେଟ୍ରୋଲ, ଲିଟର ପିଛା ଦର ଏବେ 338 ଟଙ୍କା। ଜାଣନ୍ତୁ କେଉଁଠି ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, କମ୍ ଦରରେ ମନ ପସନ୍ଦର ଶାଢ଼ୀ ଘରେ ପହଞ୍ଚାଉଛି ମୋଷ୍ଟ ପ୍ରିଲଭ୍ଡ। ତେବେ ଶାଢ଼ୀକୁ ବି ସୁନା ପରି ବ୍ୟବହାର ପରେ ବି ବିକ୍ରି କରାଯାଇପାରିବ। ପୁରୁଣା ଶାଢ଼ୀରୁ ମନ ପୁରିଗଲେ ତାହାକୁ ବିକ୍ରି ଦେଇ ନିଜ ଆଲମିରାରେ ଆଣିପାରିବେ ମନପସନ୍ଦର ନୂଆ ଶାଢ଼ୀ। ଏଭଳି ଏକ ସୁବର୍ଣ୍ଣ ସୁଯୋଗ ଦେଉଛି ଅନଲାଇନ୍ ଶାଢ଼ୀ ମାର୍କେଟ ମୋଷ୍ଟ ପ୍ରିଲଭ୍ଡ। ତେବେ ଶାଢ଼ୀ କିଣିବା ପାଇଁ ଆପଣ ମୋଷ୍ଟ ପ୍ରିଲଭ୍ଡ ୱେବସାଇଟ୍କୁ ଯାଇ ଅନ୍ୟ ଅନଲାଇନ୍ ସାଇଟ୍ରୁ ବରାଦ ଦେବା ପରି ବରାଦ ଦେଇପାରିବେ। ଶାଢ଼ୀ ବିକିବା ପାଇଁ ସେଲ୍ ଅପସନ୍କୁ କ୍ଲିକ୍ କରି ଠିକଣା ଦେବେ। ତାପରେ ଆପଣଙ୍କୁ ନିଜର ଆଇଡି ପ୍ରୁଫ୍ ଦେବାକୁ ହେବ। ଏହାଛଡ଼ା ଶାଢ଼ୀର ଏକ ଭଲ ଫଟୋ ବି ଅପଲୋଡ଼ କରିବେ। ଏହା ବ୍ୟତୀତ ନିଜ ଶାଢ଼ୀ ବିଷୟରେ କିଛି ଗୁଣାତ୍ମକ କଥା ଲେଖି ପୋଷ୍ଟ କରିବେ। ତେବେ ଏହି ଅନଲାଇନ୍ ବ୍ୟବସାୟ ପ୍ରଥମେ 2021 ମସିହା ଜୁଲାଇ ମାସରୁ ଆରମ୍ଭ ହୋଇ ଅଗଷ୍ଟ ମାସରେ ସୋସିଆଲ ମିଡ଼ିଆରେ ବହୁତ ଲୋକଲୋଚନକୁ ଆସିସାରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୁନା ଦାମରେ ପରିବର୍ତ୍ତନ ଦେଖାଦେଇଛି, ମହଙ୍ଗା ହୋଇଯାଇଛି ରୂପା। ତେବେ ଦେଶରେ ସୁନାର ଦର ଲଗାତାର ବଢ଼ି ଚାଲିଛି। ଗତ କିଛି ଦିନ ହେବ ସୁନାର ଦାମ ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି ସୁନା ମାର୍କେଟ ଖୋଲିବା ମାତ୍ରେ ଦାମରେ ସାମାନ୍ୟ ହ୍ରାସ ପାଇଛି। ହେଲେ ମାର୍କେଟ ବନ୍ଦ ହେବା ପରେ ପୁଣି ମୂଲ୍ୟ ବୃଦ୍ଧି ହୋଇଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ସପ୍ତାହରେ ସୁନାର ମୂଲ୍ୟ ଖସିପାରେ। ଆଜି ସକାଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 24 କ୍ୟାରେଟ୍ ସୁନାର ବଜାର ମୂଲ୍ୟ 16 ଟଙ୍କା କମିଯାଇ 53,248 ଟଙ୍କା ପ୍ରତି 10 ଗ୍ରାମରେ ଟ୍ରେଡ୍ କରିବା ଆରମ୍ଭ କରିଥିଲା। ତେବେ ଯେତେବେଳେ କି ସନ୍ଧ୍ୟା ସମୟରେ ଏହା 53,362 ଟଙ୍କା ହୋଇଯାଇଛି। ତେବେ ରୂପା ବଜାରରେ ମୂଲ୍ୟ 101 ଟଙ୍କା କମିଯାଇ ପ୍ରତି କିଲୋଗ୍ରାମକୁ 69,998 ଟଙ୍କାରେ ହୋଇଛି, ଯେତେବେଳେ କି ରୂପା ଗୋଟିଏ ଦିନରେ 70,000 ଟଙ୍କାରେ ଟ୍ରେଡ୍। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଥରକେ 84 ଟଙ୍କା ମହଙ୍ଗା ହୋଇଗଲା ପେଟ୍ରୋଲ। ତେବେ ଶ୍ରୀଲଙ୍କା ସରକାରୀ ତୈଳ କମ୍ପାନୀ ସିଲନ୍ ପେଟ୍ରୋଲିୟମ କର୍ପୋରେସନର ଥରକା 84 ଟଙ୍କା ମହଙ୍ଗା କରିଦେଇଛନ୍ତି ପେଟ୍ରୋଲ। ଫଳରେ ଦେଶର ଲିଟର ପିଛା ପେଟ୍ରୋଲ ଏବେ 338 ଟଙ୍କା ଦରରେ ବିକ୍ରି ହେବା ଜନ ଅସନ୍ତୋଷର ପାଲଟିଛି କାରଣ। ତେବେ ଗୋଟିଏ ପଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମିଳୁନଥିବା ବେଳେ ଯେଉଁଠି ବା ମିଳୁଛି ସେଠି ଆକାଶ ଛୁଆଁ ଦରରେ ସମସ୍ୟାକୁ ବହୁଗୁଣିତ କରିଦେଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍, 800 ଟଙ୍କାରୁ କମ୍ ଦାମରେ ମିଳୁଛି 395 ଦିନର ଫାଇଦା। ତେବେ ବିଏସ୍ଏନ୍ଏଲ୍ର 797 ଟଙ୍କିଆ ପ୍ଲାନ୍ 395 ଦିନର ବୈଧତା ରଖିଥାଏ। ପ୍ରଥମ 60 ଦିନ ପର୍ଯ୍ୟନ୍ତ 2 ଜିବି ଡାଟା ପ୍ରଦାନ କରେ। ଅନଲିମିଟେଡ୍ ଭଏସ୍ କଲିଂ ସହିତ ଦିନକୁ 100ଟି ଏସ୍ଏମ୍ଏସ୍ ମିଳୁଛି। 60 ଦିନ ପରେ ଏହି ଡାଟା କମି 80 କେବିପିଏସ୍ରେ ହୋଇଯିବ। ଏହି ପ୍ଲାନ୍ 60 ଦିନରେ ଡାଟା ଏବଂ କଲିଂ ସରିଯିବ, କିନ୍ତୁ ସିମ୍ ଆକ୍ଟିଭ୍ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 21,000ରୁ କମ୍ ବେତନଧାରୀଙ୍କ ପାଇଁ ଖୁସିର ଖବର। ଏପ୍ରିଲ 19ରେ ଇପିଏଫ୍ଓ ତରଫରୁ ଚାକିରିଆଙ୍କ ପାଇଁ ଖୁସିର ଖବର ଆସିଛି। ଏନେଇ ଏକ ଖବର ସାମ୍ନାକୁ ଆସିଛି, ଯାହାକି ଇପିଏଫ୍ଓର ମାସିକ ବେତନ ସୀମାକୁ ବର୍ତ୍ତମାନ 15,000 ଟଙ୍କାରୁ ବୃଦ୍ଧି କରି 21,000 ଟଙ୍କା କରିବା ଲାଗି ପ୍ରସ୍ତାବ ଦେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଇପିଏଫ୍ଓର ଅଧିକାଂଶ ସଦସ୍ୟ ଏହାର ସପକ୍ଷରେ ଅଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 29 ତାରିଖରୁ ଆରମ୍ଭ ହୋଇଯିବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷାର ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରି ସୁବ୍ୟବସ୍ଥିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ଏହି ମେଟ୍ରିକ ପରୀକ୍ଷା ଦେଉଛନ୍ତି। ତେବେ 4443 ଜଣ ମଧ୍ୟମା ଏବଂ 9378 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆହୁରି ବଢ଼ିବ ତାପମାତ୍ରା, ଶ୍ରମିକଙ୍କ ପାଇଁ ଆସିବ ଗାଇଡଲାଇନ୍। ତେବେ ସୂଚନାଯୋଗ୍ୟ ଯେ ଅସହ୍ୟ ତାତିରେ ଆଉଟପାଉଟ ହେଉଛନ୍ତି ଲୋକେ। ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ସତର୍କ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାକୁ ଆସୁଥିବା ସାମୁଦ୍ରିକ ପବନର ପ୍ରବାହ କମିଛି, ଫଳରେ ତାତି ବଢ଼ିବାରେ ଲାଗିଛି। ଆଗକୁ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିବା ନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ବିଶେଷ କରି ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଅନୁଗୁଳ, ଭବାନୀପାଟଣାରେ ତାପମାତ୍ରା 45 ଡିଗ୍ରୀକୁ ଛୁଇଁପାରେ। ଆସନ୍ତା 25 ତାରିଖ ବେଳକୁ ତାତି ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ସମେତ ଉପକୂଳ ଓ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କତା ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହୋଇଯାଇଛି ମାରୁତି କାର୍। ତେବେ ମାରୁତି ସୁଜୁକି କାରର ଦାମରେ ବୃଦ୍ଧି ଘଟିଛି। ଦର ବୃଦ୍ଧି ପଛରେ କମ୍ପାନୀର ଇନପୁଟ୍ ଖର୍ଚ୍ଚ ଅଧିକ ହୋଇଥିବାର ଦର୍ଶାଯାଇଛି। ଏପ୍ରିଲ 18ରୁ ମାରୁତି ସୁଜୁକିର ସବୁ ମଡେଲର ଦର 1.3% ବୃଦ୍ଧି କରାଯାଇଛି।
ମିଳିବ। ପରବର୍ତ୍ତୀ ଖବରଟି ରହିଛି, ସମ୍ବଲପୁର ଏବଂ ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ନଅଟି ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ପକ୍ଷରୁ କରାଯାଇଥିବା ଚାଉଳ ଯାଞ୍ଚ ରିପୋର୍ଟ ଆସିଛି। ସଂଗୃହୀତ 112ଟି ଚାଉଳ ନମୁନା ମଧ୍ୟରୁ 102ଟି ନମୁନା କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଗୁଣାତ୍ମକ ମାନର ପରୀକ୍ଷାର ଫେଲ୍ ମାରିଛି। ଏଥିରେ 39ଟି ନମୁନା ଖାଇବା ପାଇଁ ଅନୁପଯୋଗୀ। 63% ନମୁନା ଖାଇବା ଯୋଗ୍ୟ ହେଲେ ମଧ୍ୟ ଏହା ନିମ୍ନମାନର। ଏଥିପାଇଁ ଦାୟୀ 60ରୁ ଅଧିକ ମିଲ୍ର ଯୋଗାଣ ଅଧିକାରୀଙ୍କ ବିରୋଧରେ ଶିକ୍ଷାନୁଷ୍ଠାନ ପାଇଁ କେନ୍ଦ୍ରୀୟ ଟିମ୍ ପକ୍ଷରୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ସୁପାରିଶ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତର କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର ରହିଛି, ଓମଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ। ଏପ୍ରିଲ 21ରୁ ନୂଆ ଦର ଲାଗୁ ହେବ। ଶେଷଥର ପାଇଁ 2020ରେ ଓମଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ଓମଫେଡ୍ ପକ୍ଷରୁ ଏକ ଏକ୍ସପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଦୁଗ୍ଧ ଉତ୍ପାଦନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। ବିଜୁଳି, ପ୍ୟାକିଂ, ପରିବହନ ଓ ଗାଈର ଦାନା ମୂଲ୍ୟ ବୃଦ୍ଧି ପାଇଛି। ତେଣୁ ଦୁଗ୍ଧର ଦର ବୃଦ୍ଧି ପାଇବାର ଆବଶ୍ୟକତା ରହିଛି। ଇନପୁଟ୍ ଖର୍ଚ୍ଚର ବୃଦ୍ଧିକୁ ବିଚାରକୁ ନେଇ ଦୁଗ୍ଧ କ୍ରୟ ମୂଲ୍ୟକୁ 5%ରୁ ଅଧିକ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଗାଁରେ କୃଷକମାନେ ଚାଷ କାର୍ଯ୍ୟ ବ୍ୟତୀତ ପଶୁପାଳନକୁ ମଧ୍ୟ ଏକ ସୁବିଧାଜନକ ବିକଳ୍ପ ଭାବରେ ସାମ୍ନାକୁ ଆସିଛି। ନିକଟରେ ଦେଖାଯାଇଛି, ପଶୁପାଳନକୁ ଆପଣାଇଥିବା କୃଷକଙ୍କ ସଂଖ୍ୟା ବଢ଼ିଛି। କୃଷକଙ୍କ ପାଇଁ ପଶୁପାଳନ ସବୁବେଳେ ଏକ ଭଲ ବିକଳ୍ପ ଭାବରେ ରହିଆସିଛି। ହେଲେ ସଚେତନ ଅଭାବରୁ ଏହି ବ୍ୟବସାୟରୁ ଭଲ ଲାଭ ପାଇପାରୁନାହାନ୍ତି ଚାଷୀ। କିନ୍ତୁ